ତ ଗାଇସ୍, ଦେଖୁଥିବେ, ବର୍ତ୍ତମାନ ଫୋନ୍ଟା ପଳେଇ ଆସିଲା ଆମର, ପୋକୋ ଫୋନ୍ଟା। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଁ ହେଉଛି ଆପଣଙ୍କ ସ୍କାଇ ସାଇନ୍। ତ ବର୍ତ୍ତମାନ ଏବେ ଟାଇମ୍ ହେଇଛି 10ଟା ଆଉ ପାଗଟା ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ମେଘୁଆ ପାଗଟା ହେଇଛି। ଆଉ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ତ ମୋର କିଛି ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ସରି। ଆଉ କୁଆଡ଼େ ତ ଯାଇ ହେଉନି ବୁଲାବୁଲି କରି ବର୍ଷା ପାଗରେ। ଆଉ ଏବେ ବର୍ତ୍ତମାନ ଅର୍ଜୁନ ଆସିଥିଲା ଘରକୁ, ବୁଲାବୁଲି କରିଦିଆ ହାଇଡ଼ି ହୋଇକି। ତ ଏବେ ଯିବୁ, ଅର୍ଜୁନର ମୋର ରାହୁଲର ବୁଲିଯିବୁ ଆଉ ମାର୍କେଟ ଟିକେ କ'ଣ ଖାଆ ଖୁଇ କରିକି ଆସିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲ ଯିବା। ତ ଦେଖୁଥିବେ, ଅର୍ଜୁନ ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସିছে। ଅର୍ଜୁନ, ଟିକେ ହାଇ କହିଦେ। ଆଉ ଏଇଟା ତ ଦେଖୁଥିବେ ରାହୁଲ, ନେଇକି ରାହୁଲ ତ ଡେଲି ବ୍ଲଗ୍ରେ ଆସୁଛି। ତ ଚାଲ ଯିବା ମାର୍କେଟ ଟିକେ ବୁଲାବୁଲି କରିକି ଆଇବା ଆଉ ହେଲା। ଅର୍ଜୁନ ଆଜି ବୁଲେଟ୍ ରେଡ଼ି ନେବ ଆମକୁ ବୁଲେଇ ନେଇକି। ଅର୍ଜୁନ, ଚାଲ ବୁଲାବୁଲି କରି କ'ଣ ଟିକେ ଖାଇକି ଆସିବା ମେଘୁଆ ପାଗରେ। ଆଉ ଦେଖୁଥିବେ ପାଗଟା, ଚାଲ। ତ ଭାଇ, ଦେଖୁଥିବେ ସକାଳୁ ସକାଳୁ ମାର୍କେଟର ପାଗ କିଭଳି ଅଛି। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ବର୍ଷାରେ ଟିକେ ବୁଲିବା ଆଉ। ତ ଭାଇ, ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା, ଦେଖୁଥିବେ।
ଇଆଡ଼େ ଆଇଲେ ନା ବର୍ଷା ହଉଛି ପିଣ୍ଡାଇ?
ହଁ ପରା, ଏପଟେ ଆଇଲେ ହିଁ ବର୍ଷା ହଉଛି, କ'ଣ କରିବା?
ଆଗକୁ କେମିତି ବର୍ଷା ହଉଛି ଦେଖିଲୁ।
ତ ଗାଇଜ୍, ବର୍ତ୍ତମାନ ଏବେ ଆମେ ଟିକେ ଯାଉଛୁ କଲେଜ ପଟେ ବୁଲି ଯିବା। କଲେଜ ପଟେ ଦେଖୁଥିବେ, ପିଲା ଯାକ ସବୁ କଲେଜ ଯାଉଛନ୍ତି। ତ ଗାଇଜ୍, ଦେଖୁଥିବେ, ଝିଅମାନେ କ୍ଲାସ୍ ନ କରି ଖାଲି ବୁଲୁଛନ୍ତି। ଆଉ କ'ଣ କ୍ଲାସ୍ ନେଇକି, ସବୁ ତ ରିଲ୍ ଭାଇ ଆଉ ଇନଷ୍ଟା ବୋରେ ସବୁ ଆଉ।
ଇନଷ୍ଟା ବୋର। ଏମା ଇଲି ଯାଇ କ୍ଲାସ୍
ହଁ, କ୍ଲାସ୍ କରବାରେ କାହାର ଗୋଟେ ମନୋବୃତ୍ତି ନାହିଁ। ଯାହାକୁ ଦେଖ କଲେଜ ବାହାରେ ବୁଲା ଚାଲିଛି।
ଚାଲ ଭିତରକୁ ଗଲି।
ହଁ, ଭିତରକୁ ଚାଲେ।
ଭିତରକୁ ପଳେଇବା।
ଚାଲେ, କଲେଜ ମୋର ଏଇଟା। ଦେଖ, କାହାର ଗୋଟେ କ୍ଲାସ୍ କରିବାର ମନ ନାହିଁ, ସବୁ ବାହାରେ। ସିଧା ଯିବୁ ପଡ଼ିଆ ବୁଲିବା। ଦେଖ, ଏଇଟା ହଉଛି ଆମ ଗଭର୍ଣ୍ଣମେଣ୍ଟ କଲେଜଟା। ପିଲାମାନେ ଖାଲି ବାହାରେ ବୁଲୁଛନ୍ତି, ଆଉ କ'ଣ କରିବା? କ୍ଲାସ୍ ନାହିଁ, କିଛି ନାହିଁ। କାହାର ଗୋଟେ କ୍ଲାସ୍ କରାର ମନ ନାହିଁ, ଦେଖୁଥିବେ। ଏକ୍ଜାମ ଚାଲିଛି ବୋଧେ। ଲେଫ୍ଟ। ତ ଭାଇ, ବର୍ତ୍ତମାନ ଏବେ ଆମେ ଟିକେ ଦୋସା ଖାଇବା। ତ ବହୁତ ଦିନ ପରେ ଦୋସା ଟିକେ ଆଜି ଖାଇବା। ତ ଦେଖୁଥିବେ, ଏଇଟା ହେଉଛି ଗାଙ୍ଗୁରାମ ହୋଟେଲଟା। ତ ଏଇଟା ଆମେ ଟିକେ ଦୋସା ଖାଇବା। ରାହୁଲ ରେଡ଼ି ହେଇଗଲାଣି ଖାଇବା ପାଇଁ। ଦୋସା ଆମର ରେଡ଼ି ହେଇଗଲାଣି, ଦେଖୁଥିବେ। ତ ଗାଇଜ, ଦେଖୁଥିବେ, ଆମର ଗରମ ଗରମ ଦୋସା ପଳେଇ ଆସିଲା। ଆଉ ଅର୍ଜୁନ ତାର ଖାଇ ଚାଲିଛି, ତାର ବି ଦୋସା। ରାହୁଲ, ତୋର କ'ଣ ବରା କ'ଣ ଏଇଟା, ଇଡଲିକୁ ପୁରୀ? ଚାଲ ଖାଇବା, ଖାଇକି କଥା ହବା ଆଉ ଚାଲ। ତ ଗାଇଜ, ବହୁତ ଦିନ ପରେ ଟିକେ ଆଜି ଆମେ ଦୋସା ଖାଇଲୁ। ତ ଏଇଟା ରାହୁଲ ଥ୍ରୋରୁ ଆଜି ଦୋସାଟା ହେଲା। କେମିତି ଲାଗିଲା ରାହୁଲ ଦୋସାଟା ତତେ? ଦୋସାଟା ଟିକେ ଆଜି ରାହୁଲ ମଗେଇଲା, ତ ଖାଇଲୁ। ଚାଲ ଯିବା ଘରକୁ ଆଉ। ତ ଗାଇଜ, ବର୍ତ୍ତମାନ ଏବେ ଆମେ ଯିବା ଗୋଟେ ଫୋନ୍ ଆଣିବା ପାଇଁ। ତ ମୁଁ ଅନଲାଇନ୍ରେ ଗୋଟେ ଫୋନ୍ ମାନେ ଅର୍ଡ଼ର କରିଥିଲି, ତ ଡେଲିଭରି ବାଲା ମୋତେ କଲ୍ କରିଥିଲା, ତ ଆସନ୍ତୁ ବୋଲି। ମୁଁ ବର୍ତ୍ତମାନ ଯାଇକି ତାଙ୍କଠୁ ଫୋନ୍ ଆଣିବି ଆଉ ଯାଇକି ଆଣିକି ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ନୂଆ ଫୋନ୍ଟା ଆଜି ଗୋଟେ ଆସିବ। ତ ଚାଲ ଯିବା ସେଠୁ ଯାଇକି ଦେଖିବା ଆଉ କେମିତି କ'ଣ ଆସିଛି ଫୋନ୍। ଆଉ ଫୋନ୍ଟା ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲ ଯିବା। ତ ବର୍ତ୍ତମାନ ଟିକେ ସେ ଭାଇଙ୍କୁ କଲ୍ କରିଦେବା, କେଉଁଠି ଅଛନ୍ତି ଟିକେ ପଚାରିଦେବା ଆଉ ତାପରେ ଯିବା। ବ୍ୟସ୍ତ। ହଁ, ହ୍ୟାଲୋ ଭାଇ, କେଉଁଠି ଅଛନ୍ତି?
ସେ ହସ୍ପିଟାଲ ଆଡ଼େ ଅଛି, ହସ୍ପିଟାଲ ରୋଡ ଆଡ଼େ।
ଆଚ୍ଛା, ଯୋଉ ଫୋନ୍ ଆସିନଥିଲା କି, ଯୋଉ ଶ୍ରବଣ ବେହେରା ଯୋଉ?
ହଁ, 7000 ଟଙ୍କାର ନା ବାକି।
ହଁ, କେଉଁଠୁ ଆସିବୁ?
ତମେ କୋଉଠି ଅଛ କଣ, କୋଉଠି ଆସିବି?
ଆମେ ବିଟିଏମ୍ ହିଲ୍ ପାଖକୁ ଆସନ୍ତୁ ନହେଲେ।
ବିଟିଏମ୍ ହିଲ୍ ତ, ହଉ ମୁଁ ଆସିବି।
ହଁ, ହଉ, ଠିକ୍ ଅଛି। ତ ବର୍ତ୍ତମାନ ଭାଇ ଆମ ସାହିରେ ଅଛନ୍ତି, ତ ଚାଲ ଯିବା ସେଠୁ ଯାଇକି ଫୋନ୍ଟା ଆଣିବା। ତ ବର୍ତ୍ତମାନ ଡେଲିଭରି ଭାଇ ପହଞ୍ଚିଗଲେ, ତ ଚାଲ ଦେଖିବା ଫୋନ୍ଟା କ'ଣ ଆସିଛି ଆଉ। ସବୁ ଜିନିଷ ଠିକ୍ ଅଛି। ହୁଁ, ପୋକୋ ଫୋନ୍ଟା।
ସୁନ୍ଦର ହେଇଛି।
ଖୋଲିଦେ। ଆଗରେ ଆଉ ଗୋଟେ ରହିଲା, ହଁ।
ହଁ, ଦେଖିଦିଅ ଟିକେ, ଏପଟେ ଟିକେ ଦେଖିଦିଅ ଭାଇ, ଏଇଠି ଏପଟେ ଟିକେ ଦେଖିଦିଅ। ରେଡ଼ି ଆଉ ରଖିଦିଅ। ତ ଗାଇସ୍, ଦେଖୁଥିବେ ବର୍ତ୍ତମାନ ଫୋନ୍ଟା ପଳେଇ ଆସିଲା ଆମର ପୋକୋ ଫୋନ୍ଟା। ତ ମୁଁ ଭାବୁଥିଲି କ'ଣ ସାବୁନ ଫାବୁନ ଭିତରେ ଥିବ ବୋଲି ଡର ଲାଗୁଥିଲା। ତ ଯାଇକି ଘରେ ଯାଇକି ମୁଁ ଅନବକ୍ସିଂ କରିକି ଆପଣଙ୍କୁ ଦେଖେଇବି। ତ ଏଇଟା ଆକ୍ଟିଭ୍ କରିବାର ଅଛି ନାଇଁ କି ସମସ୍ତେ? ଯିବା, ଦେଖିଦିଅ ଟିକେ, ଖୋଳଟା ଦେଖିଦିଅ। ଭଲ ଲାଗୁନି ଫୋନ୍ଟା?
ଭଲ ଲାଗୁଛି।
ତ ଚାଲ ଯିବା ଘରକୁ, ଯାଇକି ପୁଣି ମୁଁ ଏଇଟା ଆକ୍ଟିଭ୍ କରିବାକୁ ପଡ଼ିବ। ଆକ୍ଟିଭ୍ କରିକି ଦେଖ, 6 ଜିବିକୁ 128 GB।
ଭଲ ଦେଇଛି।
ଚାଲ ରଖିଦିଅ, ଯିବା ଘରକୁ ଯାଇକି ମୁଁ ଆପଣଙ୍କୁ ଅନବକ୍ସିଂ କରିକି ଦେଖାଉଛି। ଆଉ ଖୋଳ ଭିତରେ ରଖିଦିଅ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଯିବା ଘରକୁ। ବର୍ତ୍ତମାନ ଏବେ ଅନବକ୍ସିଂଟା କରିଦେବା ଫୋନ୍ଟା। ତ ଦେଖୁଥିବେ, ଏଇଟା ଅଛି ଆମର ପୋକୋ C65। ଏଇଟା ହେଉଛି ତାର କଭରଟା ଆଉ ପିନ୍ଟା, ଏଇଟା ମୋବାଇଲ ପିନ୍ଟା ଦେଇଛି, ଦେଖୁଥିବେ। ଆଉ ଏଇଟା ହେଉଛି ଆମର ଫୋନ୍ଟା, ତ ଏଇଟା ରଖିଦେବା ସାଇଡ଼୍ରେ। ଆଉ ଏଇଟା ହେଉଛି ଚାର୍ଜର, ଦେଖିପାରୁଥିବେ, 18 ୱାଟ୍ ଦେଇଛି ବୋଧେ। ହଁ, 18 ୱାଟ୍। ତ ଫୋନ୍ଟା ଟିକେ ଦେଖନ୍ତୁ ଲୁକ୍ଟା। ତ କେମିତି ଲାଗୁଛି କମେଣ୍ଟ କରିକି ଟିକେ କହିବେ। ପୋକୋ C65 ବହୁତ ସୁନ୍ଦର ହେଇଛି। ନୂଆ ମଡ଼େଲଟା ଲଞ୍ଚ କରିଥିଲା, ତ ମୁଁ ଅର୍ଡ଼ର କରିଥିଲି। ତ ଆକ୍ଟିଭ୍ କରିଦେବା ଫୋନ୍ଟା। ତ ଆପଣମାନେ ବି ଫୋନ୍ ଅର୍ଡ଼ର କରନ୍ତୁ, ବହୁତ ଭଲ ଫୋନ୍ଟା।
ପ୍ରାଇସ୍ ବି କହିଦିଏ ତ।
ପ୍ରାଇସ୍ କଥା କ'ଣ କହିବା? ଏଗ୍ରି। ସ୍କିପ୍। ଷ୍ଟାର୍ଟ ହେଇଗଲା। କ୍ୟାମେରା ବି ବଢ଼ିଆ ଆସୁଥିବ ନାଇକି?
50 ମେଗା ପିକ୍ସେଲ ଦେଇଛି।
50 ମେଗା ପିକ୍ସେଲ ତ ଦେଖୁଥିବେ, ତ ଦେଖାଯାଉଛି ନା ନାହିଁ? ତ 50 ମେଗା ପିକ୍ସେଲ ଦେଇଛି। ଆଉ ଏଇଟା କ'ଣ, 6 GB ରାମ୍କୁ 128 GB storage. ତ ଦେଖୁଥିବେ, ବର୍ତ୍ତମାନ ଫୋନ୍ଟା ଷ୍ଟାର୍ଟ ହେଇଗଲା। ତ ଟିକେ ଦେଖିବା, କ୍ୟାମେରା ଟେଷ୍ଟ ଟିକେ କରିଦେବା, କେତେ କ'ଣ ଆସୁଛି। 50 ମେଗା ପିକ୍ସେଲ। ତ ଗାଇସ୍, ଦେଖୁଥିବେ, ବହୁତ ଠିକ୍ ଠାକ୍ ସବୁ ତ ଆସୁଛି। ତ ଦେଖନ୍ତୁ କେତେ କ୍ଲାରିଟି ଆସିଛି ଫୋନ୍ର କ୍ୟାମେରାଟା। ଭିଡ଼ିଓ ତ ଗାଇସ୍ ଦେଖନ୍ତୁ, ଭିଡ଼ିଓ ବି ମାନେ ବହୁତ ସୁନ୍ଦର ଲାଗୁଛି। ଫୋନ୍ଟା କଲର୍ ବି ବହୁତ ସୁନ୍ଦର ହେଇଛି। ଆଉ ଦେଖୁଥିବେ, ଭିଡ଼ିଓ କ୍ୟାମେରା ବି ସବୁ ଠିକ୍ଠାକ୍ ଅଛି। 30 FPS ଦେଇଛି ନା କ'ଣ ହଜାରେ। ତ ଗାଇଜ୍, ଫୋନ୍ଟା କେମିତି ଲାଗିଲା ତ ଆପଣମାନେ କମେଣ୍ଟ କରିକି କହିବେ। ତ ମୋତେ ତ ବହୁତ ଭଲ ଲାଗିଲା। ତ ପ୍ରାଇସ୍ ହିସାବରେ ଫୋନ୍ଟା ସବୁ ଠିକ୍ଠାକ୍ ଅଛି। ତ ୟାର ପ୍ରାଇସ୍ ହେଉଛି 8000 ଟଙ୍କା ପଡ଼ିଲା। ତ ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି, ତ 8000 ଟଙ୍କା ପଡ଼ିଲା। ତ ପ୍ରାଇସ୍କୁ ଦେଖିଲେ ଠିକ୍ଠାକ୍ ଅଛି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନେ ବି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ ମୋତେ ଟିକେ ମୋଟିଭ୍ ହେବ, ତ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବି ଆଣିବି। ତ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ।